ଛାତ୍ରଛାତ୍ରୀଙ୍କ ପାଠ ପଢ଼ା ପାଇଁ ଆଗେଇ ଆସିଲେ ମନଦୀପ ମହିଳା ସଂଘ। ରାୟଗଡ଼ା ସହରର ଅଗ୍ରଣୀ ମନଦୀପ ମହିଳା ସଂଘ ଦୀର୍ଘଦିନ ଧରି ରାୟଗଡ଼ା ସହର ତଥା ଆଖପାଖ ଅଞ୍ଚଳରେ ବହୁ ଜନହିତକର କାମ ଦୀର୍ଘଦିନ ଧରି କରିଆସୁଛନ୍ତି। ଗତ କରୋନା ମହାମାରୀ ସମୟରେ ଏହି ସଂଘର ମହିଳାମାନେ ଆଗେଇ ଆସି ଖାଦ୍ୟପେୟ ସାଙ୍ଗକୁ ଔଷଧପତ୍ର ବଣ୍ଟନ କରି ପ୍ରଶଂସାର ପାତ୍ର ହୋଇଥିଲେ। କିଛି ଭିନ୍ନ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଅନ୍ୟ ଉପାୟ ଚିନ୍ତା କରି ଗରିବ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ କିଛି କରିବା ଉଦ୍ଦେଶ୍ୟରେ ଆମ ସଂଘର ମହିଳାମାନେ ଚିନ୍ତା କରିଥିଲୁ ବୋଲି ସଭାପତି ଭି ସ୍ୱାତୀ କହିଛନ୍ତି। ପୁଣି ସ୍ୱାତୀ କହିଥିଲେ ଯେ ରାୟଗଡ଼ା ସହରର ଏକ ଶିକ୍ଷାନୁଷ୍ଠାନ ଟସ୍ ଆନି ବେସନ୍ତ ମଡେଲ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି, ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ଆମ ସଂଘର ନିଷ୍ପତ୍ତି କ୍ରମେ ପିଲାଙ୍କ ଚକ୍ଷୁ ପରୀକ୍ଷା କରିବା ନିମନ୍ତେ ଏଲ୍ଭି ପ୍ରସାଦ ମେଡିକାଲର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା କରିଥିଲୁ ବୋଲି କହିଥିଲେ। ଏହି ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ମନଦୀପ ମହିଳା ସଂଘ ପକ୍ଷରୁ ପାଠ୍ୟପୁସ୍ତକ, ପେନ୍, ପେନ୍ସିଲ୍ ସହିତ ଅନ୍ୟ ପାଠ୍ୟ ଉପକରଣ ବଣ୍ଟନ କରିଥିଲେ ଓ ଏହା ସହିତ ମାଗଣା ଚକ୍ଷୁ ପରୀକ୍ଷା କରିଥିଲେ। ଏହି ମନଦୀପ ମହିଳା ସଂଘର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଞ୍ଜେଲ ଗ୍ରୁପର ସଦସ୍ୟମାନେ ଏହି ସଂଘକୁ 5000 ଟଙ୍କା ପ୍ରଦାନ କରିଥିଲେ। ଠିକ୍ ସେହିପରି ୟୁଏସ୍ର ଉମାଦେବୀ 2000 ଟଙ୍କା ସାହାଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମନଦୀପ ସଭାପତି ଭି ସ୍ୱାତୀ, ପ୍ରତିଷ୍ଠାତା ବାରାତମ ସୁଜନ, ସାମ୍ବାଦିକ କେ ସମୀରା, ଉପସମ୍ପାଦିକା ପ୍ରମିଳା ରାଣୀ, କୋଷାଧ୍ୟକ୍ଷ ଏ ବାଣୀ ଓ ସମସ୍ତ 95 ଜଣ ସଦସ୍ୟ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍କୁଲର ପ୍ରିନ୍ସିପାଲ ଓ କର୍ମଚାରୀ ବୃନ୍ଦ ମନଦୀପ ମହିଳା ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ତାଙ୍କରି ଏହି ମହତ୍ କାମ ପାଇଁ ଆନ୍ତରିକର ସହିତ ଅଭିନନ୍ଦନ କରିଥିଲେ ଓ ତାଙ୍କରି ସହଯୋଗର ଏହି ଅନୁଷ୍ଠାନ ଆଗକୁ ଉନ୍ନତି କରିବ ବୋଲି ସ୍କୁଲର ପ୍ରିନ୍ସିପାଲ କହିଥିଲେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଆମର ଏ ଗ୍ରୁପଟା ତିଆରି ହେଇଛି। ଆଉ ତାପରେ ଆମେ ନ୍ୟୁ ଇୟର୍ରେ ଆମେ ଗୋଟେ ଶପଥ ନେଇଥିଲୁ। ଆଜି ପର୍ଯ୍ୟନ୍ତ ଯାହା କଲୁ ସେଇଟା ଅଲଗା ଲାଇନ୍ରେ ଗଲା। ଏବେ ଆମେ ଏଡୁକେସନ୍ ଲାଇନ୍ରେ, ବିଦ୍ୟା ବିଭାଗରେ ଆମେ ସାହାଯ୍ୟ କରିବା ପାଇଁ ଆମେ ଗୋଟେ ନିଶ୍ଚୟ ନେଇଥିଲୁ। ସେଇଥିପାଇଁ ଆଜି ଆମେ ଟସ୍ ଆନି ବିସେଣ୍ଟ ସ୍କୁଲରେ ସେମାନଙ୍କୁ ଯାହା ଯାହା ଦରକାର, ବ୍ଲାକ୍ ବୋର୍ଡ଼, ପେନସିଲ୍, ଖାତା, ପେନ୍, ଇରେଜର, ତାଙ୍କୁ ସ୍କୁଲକୁ ବି door curtains, foot mats, black boards, foot mats, dustbins, buckets, ଯାହା ଯାହା ବି ଦରକାର ଥିଲା, ଷ୍ଟାଫ୍ମାନଙ୍କୁ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ସହିତ ସେମାନଙ୍କୁ ଗୋଟେ ଡ୍ରେସ୍।